ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଓଡ଼ିଶା ରାଜ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦର ରାଜ୍ୟର ସଭାପତି। ଆଜି ଏଠି ଆମର ଯେଉଁ ଆଞ୍ଚଳିକ କାମାକ୍ଷାନଗର ଭୁବନର ଯେଉଁ ଆଞ୍ଚଳିକ 80 ଗୋଟି ଦଳର ଆଜି ସମାବେଶ ହେଉଛି, ସେମାନେ ନିମନ୍ତ୍ରଣ କରି ମୋତେ ଆଜି ଏଠିକି ଆହ୍ୱାନ କରିଛନ୍ତି। ଏ କାର୍ଯ୍ୟକ୍ରମ ଏଇଆ, ସମଗ୍ର ବିଶ୍ୱରେ ଯେତେବେଳେ ଅରାଜକତା ସୃଷ୍ଟି ହେଲାଣି, ବିଶ୍ୱରେ ଅଶାନ୍ତ ପରିବେଶ ସୃଷ୍ଟି ହେଲାଣି, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏ ପ୍ରୟାସ ଜାରି ରହିଛି। ତେଣୁ ଗ୍ରାମେ ଗ୍ରାମେ ସମଗ୍ର ଓଡ଼ିଶାରେ, ଯେହେତୁ ଆମେ ଓଡ଼ିଆ, ଜଗନ୍ନାଥଙ୍କର ହେଉଛି ସନ୍ତାନ, ଆମେ ସନ୍ତାନ ସନ୍ତତି ସମସ୍ତେ, ଆମେ ଚାହୁଁଛେ ସାରା ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଏଇ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ କେମିତି ବ୍ୟାପକ ହେଉ, ପ୍ରସାର ହେଉ, ପ୍ରଚାର ହେଉ ଏବଂ ବିଶ୍ୱ ଶାନ୍ତିରେ ସମସ୍ତେ ସହଯୋଗ କରନ୍ତୁ। ଆଗାମୀ ଦିନରେ ଏଇ ବାର୍ତ୍ତା ଆସୁ ଯେ ଆଜି ସମଗ୍ର ଓଡ଼ିଶା ଆଜି ବିଶ୍ୱ ଶାନ୍ତି ପାଇଁ ଏକ ପ୍ରୟାସ ନେଇଛି ଏବଂ ତା ମଧ୍ୟରେ ଢେଙ୍କାନାଳ ଜିଲ୍ଲା ଯେଉଁଠି ଢାଙ୍କୁଣୀ ପିଟିବାର ପ୍ରୟାସ ଜାରି ରହିଛି, ସେଠୁ ପ୍ରଥମେ ଏଇଟା ଆରମ୍ଭ ହେବ। ତେଣୁ ଆରମ୍ଭ ପାଇଁ ଆଜି ଏଠି ଯେଉଁ ବହୁତ ସମ୍ମିଳନୀ ହେଉଛି ଏବଂ ସବୁ କୀର୍ତ୍ତନ ମଣ୍ଡଳୀ ଭାଇ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଅଞ୍ଚଳରୁ ଏଠିକି ଛୁଟି ଆସିଛନ୍ତି। କେବଳ ହରିନାମ ଗାଇ ଗାଇ ଆଜି ରାଜରାସ୍ତାରେ ଯିବେ ଏବଂ ତାପରେ ତାଙ୍କର ଟିକେ ଆଲୋଚନା ଚକ୍ର ଅଛି, କାହିଁକି ବିଶ୍ୱ ଶାନ୍ତି ପାଇଁ ସେମାନେ ଆଗଉଛନ୍ତି ଏବଂ କେଉଁ କାରଣରୁ ଆମେ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ସମର୍ପିତ ହେବା, ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେମାନେ ଏଠିକି ଛୁଟି ଆସିଛୁ ଏବଂ ତାଙ୍କୁ ଉତ୍ସାହିତ କରୁଛୁ ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରି ସେମାନଙ୍କର ଭବିଷ୍ୟତ ଚିନ୍ତାଧାରାକୁ ଏକ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ପାଇଁ ଆମେ ସେମାନଙ୍କୁ ଆଜି ଏଇ ଆଦର୍ଶ ଚିନ୍ତାଧାରା ଭିତରେ ମାନେ ନିର୍ଦ୍ଦେଶ ଦେବୁ ବୋଲି ଏଠିକି ଆସିଛୁ। ଉପସ୍ଥିତ ସର୍ଦେପୁର କଇନାନାଳୀର ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କୁ ଆଜି ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ଆମ ଭୁବନ ବ୍ଲକର ଯେ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ କେଉଁଠି ଅଛନ୍ତି, ସେ ଆସି ମଞ୍ଚାସୀନ ହୁଅନ୍ତୁ।
ସମାଜରେ ମଣିଷ କେହି ରହିବେ ନାହିଁ, ପଶୁପକ୍ଷୀ ରହିବେ ନାହିଁ, ଯୋଉ ଗଛପତ୍ର ଦେଖୁଛନ୍ତି ସିଏ ମଧ୍ୟ ଜଳିଯିବ। ତାର ଉଦାହରଣ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେତିକି ବେଳେ ହିରୋସୀମା ନାଗାସାକି ଉପରେ ଯୋଉ ବୋମା ପଡ଼ିଥିଲା, ସେ ବୋମାରେ ଆଜି ପର୍ଯ୍ୟନ୍ତ ସେଠି ଲୋକ ଏଇଭଳି ବହୁତ ମାନେ କ୍ଷତି ଘଟେଇବ, ଯାହାକି ଭାଷାରେ ବର୍ଣ୍ଣନା କରାଯାଇ ନପାରେ। ଇଏ ହେଉଛି ମାଳିକାର କଥା। ମାଳିକା ଯାହା କହିଛି ତାହା ସତ୍ୟ ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥ ଯିଏ ଆଜି ଚୈତନ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି ଏ ମଞ୍ଚରେ, ପ୍ରଭୁ ଜଗନ୍ନାଥ ଏ ଦେଶକୁ ରକ୍ଷା କରିବେ, ସମଗ୍ର ଭାରତ ବର୍ଷକୁ। ଏଇଟା ମାଳିକା ବର୍ଣ୍ଣନା, ମୁଁ ମନ କଥା କହୁନାହିଁ। ଏ ଯୋଉ ମାଳିକା ବର୍ଣ୍ଣନା କରିଛି, ନିଶ୍ଚିତ ଭାବରେ ସମଗ୍ର ପୃଥିବୀରେ ଭାରତବର୍ଷ ଅଗ୍ରଣୀ ଭୂମିକା ନବ।
ତାକୁ ପରିଚାଳନା କରିବା, ଯାବତୀୟ ଖର୍ଚ୍ଚକୁ ମେଣ୍ଟେଇବା ଅସମ୍ଭବ ହୋଇପଡ଼େ। ତେଣୁ ଗ୍ରାମବାସୀମାନେ ମଧ୍ୟ ତାହାକୁ ଭରଣା କରନ୍ତି। ଆଜି ଯେଉଁ ଅନୁଷ୍ଠାନ ହେଉଛି, ଏଥିରେ ଆମେ ଯେଉଁ ଚାନ୍ଦା କରିଛୁ ତାହା ମଧ୍ୟ ଆକୁ ନିଅଣ୍ଟ ହେବ। ଏଇଭଳି ନାନା ଅଭାବ ଅସୁବିଧା ଭିତରେ ଆମେ କେନ୍ଦ୍ରଟିକୁ ପରିଚାଳନା କରୁଛୁ।